ସକାଳ ହୁଏ, ଆଉ ସକାଳର ଆଲୁଅ ସହ ସେମାନେ ବାହାରି ପଡ଼ନ୍ତି ମହୁଲ ଗୋଟାଇବାକୁ। କେବଳ ମହୁଲ ମହକ ନୁହେଁ, ବରଂ ଏଠି ପେଟ ପୋଷିବାର ମାଧ୍ୟମ ସାଜିଛି ମହୁଲ ଫୁଲ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ଜୀବିକା ନିର୍ବାହର ମାଧ୍ୟମ ସାଜିଛି ମହୁଲ ଫୁଲ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ। କାରଣ ଗାଁ ଅର୍ଥନୀତିକୁ କେତେକାଂଶରେ ପ୍ରଭାବିତ କରୁଥିବା ମହୁଲ ଫୁଲ ହେଉଛି ଅଧିକାଂଶ ପରିବାର ପାଇଁ ଏକ ବଡ଼ ସମ୍ବଳ। ମହୁଲ ଫୁଲ ପଡ଼ିବାର ସମୟ ହେଉଛି ଚୈତ୍ର ମାସ। ଫାଲ୍ଗୁନ ପୂର୍ଣ୍ଣିମା ପରେ ମହୁଲ ଗଛରୁ ଧୀରେ ଧୀରେ ମହୁଲ ପଡ଼ିବା ଆରମ୍ଭ ହୁଏ। 15 ଦିନ ଧରି କ୍ରମାଗତ ଭାବେ ବୃଦ୍ଧି ପାଇ ଅଧିକାଂଶ ମହୁଲ ଗଛରୁ ଲକ୍ଷ ଲକ୍ଷ ସଂଖ୍ୟାରେ ମହୁଲ ପଡ଼େ। କ୍ରମାଗତ ଭାବେ ମହୁଲ ପଡ଼ିବା ପରେ ହ୍ରାସ ପାଇ ପ୍ରାୟ ଗଛରୁ ମହୁଲ ପଡ଼ିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥାଏ।
ହଁ, ହେବା ଏଇ ବର୍ଷ। 30 ଟଙ୍କା ତ କହୁଥିଲେ, ଏଇଟା ଶୁଣିଛି। 4 କୁଇଣ୍ଟାଲ ଗଲା ବର୍ଷ 40 ଥିଲା। ହାରାହାରି ଇ 15 ସେ 15 ମାସେ ଭିତରେ।
ମାସେ ଚୈତ ମାସଟା।
ଚୈତ ପୂର୍ଣ୍ଣିମା ଥି ସରିଯାଏସି। ହଁ, ଏଇଟା ଆମର୍ ଝାର ଜଙ୍ଗଲ ଭିତରେ ଗୋଟେ ଏଇଟା ଫସଲ। ଏଇଟା 50-60 ନେଇ ହେ, 10,000 12,000 ଭିତରେ, 15,000 ଭିତରେ ବେପାରୀ ମାନେ ଘିନୁଛନ୍। ସରକାର ତ ଘିନବାରଟା ଆମେ ନୁହେଁ ଜାନୁ। ଏଟା ଆଗର କଥା ତ ଆମେ କହି ନି ପାରୁ। କାଣା ପରିସ୍ଥିତି ଆସବା ଯେ ସରକାର ନବା କି ମହାଜନ ମାନେ ନବେ, ଏଟା ଆମକୁ ତ ଜଣା ନାଇଁ ନ।
ଏହି ଗୋଟିଏ ମାସ ମହୁଲ ଗଛଗୁଡ଼ିକ ଗାଁର ଅଧିକାଂଶ ପରିବାରକୁ ଏକ ଆଖିଦୃଶିଆ ଆୟ ଦେଇଥାଏ। ଶୁଖିଲା ମହୁଲର ବଜାର ଦର ଗତବର୍ଷ କିଲୋ ପ୍ରତି 55 ଟଙ୍କା ଥିବାବେଳେ ଏବର୍ଷ ହାରାହାରି 50 ଟଙ୍କା ରହିପାରେ। କିନ୍ତୁ ଏବର୍ଷ ଲଖନପୁର ଅଞ୍ଚଳରେ ଥିବା ମହୁଲ ଗଛମାନଙ୍କରେ ପ୍ରବଳ ମହୁଲ ଫୁଲ ହୋଇଥିବାରୁ ଏଥର ଭଲ ରୋଜଗାର ହେବ ବୋଲି ଆଶାବାଦୀ ଅଛନ୍ତି ଲୋକେ। ମହୁଲ ଏକ ପ୍ରାକୃତିକ ଅର୍ଥକାରୀ ଫସଲ ହୋଇଥିବାରୁ ଲଖନପୁର ଅଞ୍ଚଳର ଅଧିକାଂଶ ପରିବାର ମହୁଲକୁ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ଏପରିକି ଗୋଟିଏ ମାସର ପରିଶ୍ରମରେ ମହୁଲ ବିକ୍ରି କରି 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ନଜର ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଜଙ୍ଗଲ ଉନ୍ନୟନ ନିଗମ ସିଧାସଳଖ ଲୋକଙ୍କଠାରୁ ମହୁଲ କିଣୁଥିଲା। ସେହି ସମୟରେ ଲୋକେ ସରକାରୀ ଦରରେ ମହୁଲ ବିକ୍ରି କରିବା ପାଇଁ ସୁଯୋଗ ପାଉଥିଲେ। ଏବେ ମହୁଲ ଦର ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ନିର୍ଦ୍ଧାରଣ କରୁଥିବା ଯୋଗୁଁ ମହୁଲ ଦର ସବୁବେଳେ ଅନିଶ୍ଚିତତା ଭିତରେ ରହୁଛି।
ଇ ଗଦୁଟା ପଡ଼୍ସି।
ପଡ଼୍ସି।
ଇଟା ଆଉ ଇଟା ହେ ମୋର୍ ନାତି ମାନେ ତୁମର ବହ ଆଏସନ୍। ଏ ବାବୁ କହ, ଆରେ ଯେନ୍ତା ହେଲେ ମୁଡ଼ାଲେ ଜାନି ଅଇନ୍ ମୁଡ଼େଇ ପାରବ ବୋଲେ 5000 10,000 ହେସି।
ହଁ।
ହଁ, ଆଉ ନିହାତିଟା ତ 5000 ଯାଏନି।
ହଁ।
ତାକୁ ଦେଇଥୁଇ କରି ଏ ମା ଜୋହ ହେବାରେ ବାବୁ, 10,000 20,000 ଲେଖା କମଉଛନ୍।
ହେନ୍ତା।
ଗଲା ବର୍ଷ ତ ମୁଇଁ ନି ମୁଡ଼େଇ ବାବୁ, ନି ପାରଲି ବେଲେ ନି ଆସି ଏସୁରକା ଆଉଛେ ନହେଲେ ଆଦେ 25,000 ଇ 2500 ଇଟାରେ ଇ 2100 ଆଦେ 2200 ହେସି। ଭାବୁଛୁ ଯେ ସେ ଯେନ୍ତା କର୍ବା ସେନ୍ତା ହେକା ହେବା ବାବୁ। ଆମେ ଆଉ କାଁ କର୍ମୁ, ମୁଡ଼ାତି ଲୋକ ଯେ ଘିନଲା ଦୁଇ ପଇସା ଦେଲେ ଖାଇଲୁ। ମଉଲଟା ଗଛ ଖୁଟ ଅଛେ ବୋଲିକିରି ବାବୁ। ମଉଲଟା ହଉଛେ ଦୁଇ ପଇସା, ଗରିବ ଦୁଖୀ କପଡ଼ା ଲତା କରି କରି ଦୁଇ ପଇସା କିନି ବିଚିନି ଖାଉଛନ୍।
ପରିଶ୍ରମ ହିସାବରେ ଆୟ ହୋଇପାରୁନି। ତେଣୁ ରାଜ୍ୟ ସରକାର ଯଦି ପୂର୍ବଭଳି ମହୁଲ ଫୁଲର ଦର ନିର୍ଦ୍ଧାରଣ କରି ଜଙ୍ଗଲ ଉନ୍ନୟନ ନିଗମ ଦ୍ୱାରା ସିଧାସଳଖ ଭାବେ ମହୁଲ ତୋଳାଳିଙ୍କଠାରୁ ମହୁଲ କିଣନ୍ତି, ତେବେ ସେମାନେ ଆହୁରି ଅଧିକ ଆୟ କରିପାରନ୍ତେ ନିଶ୍ଚୟ। ଲଖନପୁରରୁ ରାଧାକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।